ସାବଧାନ ହୋଇଯାଆନ୍ତୁ ଅନୁଗୁଳବାସୀ, ଦୋକାନୀମାନେ ହୋଇଯାଆନ୍ତୁ ସତର୍କ। ସହର ଓ ଏହାର ଆଖପାଖରେ ବୁଲୁଛନ୍ତି ବନ୍ଧୁକଧାରୀ ସଶସ୍ତ୍ର ଲୁଟେରା। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଆପଣଙ୍କୁ ବିଚଳିତ କରିପାରେ। କେମିତି ହେଉଛି ଲୁଟ୍, କିଭଳି ଢଙ୍ଗରେ ହେଉଛି ଲୁଣ୍ଠନ, ଗୋଟିଏ ସପ୍ତାହ ମଧ୍ୟରେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ଘଟଣା ଦେଖନ୍ତୁ ଡ୍ରିମ୍ସ ରାଇଡର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଇଓ ତାରିଣୀ ମନ୍ଦିର ନିକଟ ମା ସନ୍ତୋଷୀ ଭଣ୍ଡାର ଦୋକାନରୁ 6 ଜଣ ମୁଖାଧାରୀ ଡକାୟତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତି 8ଟା ସମୟରେ ଦୋକାନ ମାଲିକ ଅମର ସାହୁ ଓ ତାଙ୍କ ବାପା ଦୋକାନରେ ବସିଥିବା ବେଳେ ଦୁଇଟି ମୋଟରସାଇକେଲରେ 6 ଜଣ ସଶସ୍ତ୍ର ଡକାୟତ ଆସି ହଠାତ୍ ଆକ୍ରମଣ କରିଥିଲେ। ଡକାୟତମାନଙ୍କ ପାଖରେ ଦୁଇଟି ମାଉଜର ଏବଂ ଚାରୋଟି ଖଣ୍ଡା ରହିଥିଲା। ସେମାନେ ଆକ୍ରମଣ କରିଥିବା ବେଳେ ଉଭୟ ବାପା ଓ ପୁଅ କିଛି ସମୟ ପାଇଁ ସେମାନଙ୍କ ସହିତ ଲଢ଼ିଥିଲେ, କିନ୍ତୁ ମାରଣାସ୍ତ୍ର ଓ ମାଉଜରକୁ ସେମାନେ ସାମ୍ନା କରିପାରିନଥିଲେ। ଡକାୟତମାନେ ଅମରଙ୍କ ବାପାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବାରୁ ତାଙ୍କର ଗୋଡ଼ ଓ ପିଠିରେ ଲାଗିଥିଲା ଆଘାତ। ଏହାପରେ ଡକାୟତମାନେ ଦୋକାନରୁ ଆନୁମାନିକ 60,000 ଟଙ୍କା ଓ କମ୍ପ୍ୟୁଟର ବହି ନେଇ ପଳାଇ ଯାଇଥିଲେ। 4 ବର୍ଷ ପୂର୍ବରୁ ମଧ୍ୟ ତାଙ୍କର ଏହି ଦୋକାନରେ ଡକାୟତି ହୋଇଥିଲା। ଏନେଇ ଅମରଙ୍କ ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।